ତେବେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଆଖିରେ ଓଡ଼ିଶା ହେଉଛି ପାକିସ୍ତାନ। ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରି ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ଝଡ଼ ସୃଷ୍ଟି ହୋଇଛି। ରାଜନେତା, ବୁଦ୍ଧିଜୀବୀ ସମସ୍ତେ ବୈଜୟନ୍ତ ପଣ୍ଡାଙ୍କ ଏଭଳି ମନ୍ତବ୍ୟକୁ ନିନ୍ଦା କରିଛନ୍ତି।
ବେଳେ ଟିକେ ଭାବିଚିନ୍ତି କହିବା କଥା ଯେ କେଉଁ କଥାଟା କହିବା ଉଚିତ, କେଉଁଟା ଉଚିତ ନୁହେଁ। ସେ କହିଲା ମାନେ ସେ କେତେ ଛୋଟ ହେଲା ସେ ନିଜେ ବୁଝିପାରୁନାହାନ୍ତି ଯେ ଯଦି ବା ଟିକେ ଇମେଜ୍ ତାର ବଞ୍ଚିଥିଲା, ସେ ଇମେଜଟାକୁ ସେ ଶେଷ କରିଦେଲା ଏବଂ ସେ ତ ଇମେଜ୍ ଶେଷ କଲା, ଦଳ ପାଇଁ ମଧ୍ୟ ବହୁତ କ୍ଷତି କଲା। ଯିଏ ବି ହେଉନା କଣ, ପାକିସ୍ତାନ ସହିତ ଓଡ଼ିଶାକୁ କମ୍ପେୟାର କରିବାଟା ଆଦୌ ଠିକ୍ ନୁହେଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶା ଗୋଟେ ଜଗନ୍ନାଥ ଧାମ, ଓଡ଼ିଶା ସାରା ଭାରତବର୍ଷରେ ଗୋଟେ ମାନେ ପିସଫୁଲ୍ ରାଜ୍ୟ।
ରାଷ୍ଟ୍ରଦ୍ରୋହୀ ବୈଜୟନ୍ତ ପଣ୍ଡା ହେଉଛନ୍ତି ରାଷ୍ଟ୍ରଦ୍ରୋହୀ। ଓଡ଼ିଆ ଲୋକମାନଙ୍କୁ ଯଦି ସେ ପାକିସ୍ତାନୀ ବୋଲି କହିପାରୁଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ରାଷ୍ଟ୍ରଦ୍ରୋହୀ ହିସାବରେ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ସର୍ବସାଧାରଣମାନଙ୍କୁ ଆମେ ନିବେଦନ କରୁଛୁ, ତାଙ୍କୁ ଓଡ଼ିଶାକୁ ଆଉ ଆସିବା ପାଇଁ ଦିଅନ୍ତୁ ନାହିଁ। ପ୍ରତିଷ୍ଠିତ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କର ପୁଅ ଓଡ଼ିଶା ମାଟିରୁ ଜନ୍ମ ହେଇ ଓଡ଼ିଶାରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇ ମଧ୍ୟ ସରକାରଙ୍କଠୁ ଅନୁକମ୍ପା ପାଇ ଯଦି ସେ ଏକଥା କହିପାରୁଛନ୍ତି, ତାହେଲେ ୟାକୁ ଏକଦମ ନିନ୍ଦନୀୟ ଘଟଣା।
କଥା ହେଲା, ରମେଶ ରଥ ବାବୁଙ୍କ ପାଇଁ ଯଦି ଏତେ ହୃଦୟ ଅଛି, ଏତେ ତାଙ୍କ ପାଇଁ କାନ୍ଦୁଛି ପର୍ଟିକୁଲାର ମିଷ୍ଟର ବୈଜୟନ୍ତ ପଣ୍ଡାଙ୍କର, ତାହେଲେ ସେ କାହିଁକି ପୋଲିସ ଷ୍ଟେସନ ଆସୁନାହାନ୍ତି? ଓଡ଼ିଶାର ପୋଲିସ ଷ୍ଟେସନ, ପୋଲିସ ବିଭାଗ ଏଇଠି ବସିଛନ୍ତି, ସିଏମ୍ ଆମର ଅନରେବୁଲ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଠି ବସିଛନ୍ତି, ସେ ତାଙ୍କୁ ପଚାରିବା କଥା। ପର୍ଟିକୁଲାର ବିଶେଷ କରି ମୁଁ ତ କହିବି ପୋଲିସ କମିଶନରଙ୍କୁ ପଚାରିବା କଥା କି କାହିଁକି ରମେଶ ରଥକୁ ଆରେଷ୍ଟ କରିଛନ୍ତି, ରମେଶ ରଥ ଏମିତି କ'ଣଟା କରିଛନ୍ତି। ମୁଁ ଯାହା ଭାବୁଛି, ଏ ଟ୍ୱିଟ୍ ମାଧ୍ୟମରେ ସେ ଯାହା ଦେଖେଇଦେଲେ, କିଛି ନା କିଛି ରମେଶ ରଥଙ୍କ ପାଖେ ତଥ୍ୟ ଅଛି ଯାହାକି ଓଡ଼ିଶାକୁ ବହୁତ ବଡ଼ ରିଭିଲ୍ କରିଦେବ, ମାନେ ତାଙ୍କର ଏଗେନଷ୍ଟ କିଛି ଗୋଟେ ମାନେ ପାଇଯିବ।
ଯେଉଁ ବି ଲିଡର ହୁଅନ୍ତୁ, ଯେଉଁ ପାର୍ଟିର ହୁଅନ୍ତୁ, ସେମାନେ ଯଦି କେବଳ ଓଡ଼ିଶା ନୁହେଁ, ଯଦି ଭାରତବର୍ଷର କୌଣସି ଷ୍ଟେଟ୍କୁ ପାକିସ୍ତାନ ସାଙ୍ଗରେ କମ୍ପେୟାର କରନ୍ତି, ତାହେଲେ they are making a mockery of themselves, ଲୋକ ହସା ହେଉଛନ୍ତି।
ପାକିସ୍ତାନରେ ଯେଉଁଭଳି ଭାବରେ ଜର୍ଣ୍ଣାଲିଷ୍ଟମାନେ ଯାହା ବି କରି ଖସି ଯାଉଛନ୍ତି, ସିଏ ଭାବୁଛନ୍ତି ଆମେ ସେଇଭଳି ଏଇଠି ଖସିଯିବୁ। ଜଣେ ଟ୍ରାଇବାଲ, ଭାରତବର୍ଷର ସବୁଠୁ ବୟସରେ କମ୍ ସାଂସଦ ଆଉ ଗୋଟେ ଟ୍ରାଇବାଲ ଝିଅ, ସିଏ ଯେଉଁ ପ୍ରକାର ଆଜି ଆପିଲ୍ କରିଛି କି ଯଦି ବୈଜୟନ୍ତଙ୍କ ଘରର ଝିଅକୁ ଏମିତି ମର୍ଫ କରାହେଇକି ତାକୁ ତାଚ୍ଛଲ୍ୟ କରାଯାଏ, ଅପମାନିତ କରାଯାଏ, ବୈଜୟନ୍ତ ବୋଧେ ଭୁଲିଗଲେଣି କି ସିଏ ଓଡ଼ିଶାରେ ଅଛନ୍ତି, ସେ ପାକିସ୍ତାନରେ ରହୁନାହାନ୍ତି।
ବୈଜୟନ୍ତ ବାବୁଙ୍କର ଏଭଳି ବକ୍ତବ୍ୟ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଆଙ୍କ ପ୍ରତି ଇଏ ଗୋଟେ ବେସମ୍ମାନ ଏବଂ ଏଇ ଯେଉଁ ପାକିସ୍ତାନ ଭଳି କହିବା ଓଡ଼ିଶାକୁ, ଇଏ ଏକ ନିନ୍ଦନୀୟ କଥା।
ପୂର୍ବତନ ସାଂସଦ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କହିଛନ୍ତି ଓଡ଼ିଶାକୁ ଯେ ପାକିସ୍ତାନ ହେଇଗଲା। ଆଜ୍ଞା, ଯଦି ଓଡ଼ିଶା ପାକିସ୍ତାନ, ସେ ସେଇ ପାକିସ୍ତାନକୁ ପଳାନ୍ତୁ, ଓଡ଼ିଶାରେ ଆଉ ରହନ୍ତୁନି। ଏବେ ଆପଣମାନେ ଜାଣନ୍ତୁ, ତାଙ୍କର ଅସଲ ମୁଖା ପୁରା ଖୋଲିଗଲା ଯେ ସେ ଓଡ଼ିଶାକୁ କେତେ ଭଲ ପାଆନ୍ତି।
ଯେଉଁ ଓଡ଼ିଶାର ଚିତ୍ରକୁ ନେଇ ଜାତୀୟ ସ୍ତରରେ ଯେଉଁ ଆଖ୍ୟା ଦେଇଛନ୍ତି ଯେ ଓଡ଼ିଶା ପାକିସ୍ତାନ ହେଇଗଲା ବୋଲି, ସେ କଥା ଆଦୌ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ।
ସେ ଯେଭଳି ଭାବରେ ଓଡ଼ିଶାକୁ ତଥା ସାରା ଭାରତବର୍ଷକୁ ବିଶ୍ୱ ଦରବାରରେ ନିନ୍ଦିତ କରୁଛନ୍ତି, ତେଣୁ ଆମେ ତାଙ୍କୁ ଘୃଣା କରୁଛୁ ଏବଂ ସେ ଭାରତ ଛାଡ଼ି ପାକିସ୍ତାନ ଚାଲିଯାଆନ୍ତୁ।